ଓଏ ମ୍ୟାଡ଼ାମ, କଣ କରୁଛ?
ହଁ। ବାଇଗଣ ପୋଡୁଛି ତ।
ଓ, ସେଥିପାଇଁ ତ ସାଙ୍ଗମାନେ, ଘର ସାରା ମ୍ୟାଡ଼ାମ କଣ କରୁଛନ୍ତି ଯେ ଘର ସାରା ପୁରା ମାନେ ଏମିତି ସ୍ମେଲ ହଉଛି, କିଛି ଗୋଟେ ପୋଡି ଯାଇଛି ଆଉ ଘର ଭିତରେ ନିଆଁ ଲାଗିଯାଇଛି। କଣ କରୁଛ?
ବାଇଗଣ ପୋଡ଼ିଲି, ବନ୍ଦ କଲେ ଏବେ ଟିକେ ହେଲା।
ଓହୋ, ବୋଲେ ବାଇଗଣଟା ପୋଡିଛନ୍ତି ଯେ ସେଥିପାଇଁ ଘର ସାରା ଧୂଆଁ ଧୂଆଁ ହେଇକି କେମିତି ଗୋଟେ ସ୍ମେଲ ହଉଛି ପୋଡା।
ଦେଖୁନ। ସ୍ମେଲ ହଉଛି। ଆଉ ମୁଁ ଜାଣିଥିଲି ପରା।
ଯେମିତି କାଠ ଚୁଲିରେ ଯେମିତି ପୋଡ଼ିଲେ ଯେମିତି ସ୍ମେଲ ହୁଏ, ସେମିତି ସ୍ମେଲ ହେଇଛି।
ଦେଖ।
ଯେହେତୁ ଆଜି କଣ ହବ ବାଇଗଣ ପୋଡାରେ?
ବାଇଗଣ ଟିକେ, ଚୁନ ଚୁନ ପିଆଜ, କଞ୍ଚା ମରିଚ।
କଣ ସେଇଟା? କଣ କୁହନ୍ତି?
କଣ କହୁଛନ୍ତି? କଣ କହୁଛନ୍ତି?
ମୁଁ ଜାଣିନି, ତମେ ତ କରୁଛ, ତମେ କହିବ।
ମୁଁ ଜାଣିନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଚୁଲିରେ କଣ ରଖିଛ? ହେଲା କଞ୍ଚା ବାଇଗଣ ପୋଡା।
ପଡି ପଡି ଏକା।
ପାଣି ନିଗୁଡୁଛି କଣ?
ଆଉ ହଉନି, ଯାଇ ଚକୁଟି ସିନା। ହଁ, ରଖ ରଖ ରଖ।
ଲେ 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 ଲେ।
ଆରେ ସେ ରଖ ଏ। ଲିଲି ଲିଲି ହଉଛନ୍ତି। ଆରେ।
ବାଇଗଣ ପୋଡା ଖାଇବା ଆଜି ସନ୍ଧ୍ଯାରେ କେମିତି ବାଇଗଣ ପୋଡା ଟିକେ ଇଚ୍ଛା ହେଇଗଲା?
ରଖ।
କହୁନ।
ଲିଲୁ ଲିଲୁ ହଉଛନ୍ତି।
ବାଇଗଣ ପୋଡା କେମିତି ଇଚ୍ଛା ହେଇଗଲା ଆଜି?
ଆଉ କେତେ ଦିନ ହେଲା ହେଇନି ତ।
ଓହୋ।
ହୁଁ।
ବାଇଗଣ ଟିକେ କଷା ହବ, ଚୁନ ଚୁନ ପିଆଜ ପଡିବ, ସୋରିଷ ତେଲ ଟିକେ ପଡିବ, ତାପରେ ଦଳାଟା ହବ।
କଞ୍ଚା ମରିଚ ଟିକେ ପଡିବ। ସୋରିଷ ତେଲ ନଥି।
ଖାଲି ସେମିତି।